ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଇଂରାଜୀ କ୍ୟାଲେଣ୍ଡର ଅନୁଯାୟୀ ଜାନୁଆରୀ ମାସ ହେଉଛି ନୂତନ ବର୍ଷର ପ୍ରଥମ ମାସ। ଏଭଳି ପରିସ୍ଥିତିରେ ସମସ୍ତେ ଜାଣିବାକୁ ଆଗ୍ରହୀ ଯେ ନୂତନ ବର୍ଷ 2024ର ପ୍ରଥମ ମାସ ସେମାନଙ୍କ ଜୀବନରେ କେଉଁ ସୁଖ ଆଣିବାକୁ ଯାଉଛି ଏବଂ କେଉଁ ଜିନିଷ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ସେଥିପାଇଁ ଆମେ ନେଇ ଆସିଛୁ ଆପଣମାନଙ୍କର ରାଶିର ମାସିକ ରାଶିଫଳ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରିବୁ କି ଆମ ଦର୍ଶକ ବନ୍ଧୁମାନଙ୍କ ସହିତ ଜଗତର କଲ୍ୟାଣ ହେଉ ଓ 2024 ମସିହା ସମସ୍ତଙ୍କ ପାଇଁ ଭଲରେ କଟୁ।
ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଆମ ଚ୍ୟାନେଲ ମନ୍ତ୍ର ନିର୍ବାଣକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ ହଁ, ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ନିହାତି ଭାବରେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା ନିଜର ମତାମତ କମେଣ୍ଟ ସେକ୍ସନରେ ନିହାତି ଭାବରେ ଦିଅନ୍ତୁ।
ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମିଥୁନ ରାଶିର ଲୋକମାନଙ୍କ ବିଷୟରେ ଆସନ୍ତୁ ଜାଣିବା। ବର୍ଷର ପ୍ରଥମ ମାସ ଜାନୁଆରୀ ଆପଣଙ୍କ ପାଇଁ କିଛି ସୁଖଦ ଫଳାଫଳ ଆଣିବ। ଯେକୌଣସି ବଡ଼ ଚିନ୍ତାର ସମାଧାନ ମଧ୍ୟ ହୋଇପାରେ। ତେବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, 2024 ମସିହା ଜାନୁଆରୀ ମାସରେ କ'ଣ ରହିବ ମିଥୁନ ରାଶିର ବ୍ୟକ୍ତିବିଶେଷ ମାନଙ୍କର ରାଶିଫଳ। ମିଥୁନ ରାଶିର ଲୋକମାନଙ୍କ ପାଇଁ ଏହି ମାସ ମିଶ୍ରିତ ଫଳାଫଳ ଦେବାର ସମ୍ଭାବନା ରହିଛି। କ୍ୟାରିୟରରେ ଉତ୍ଥାନ ପତନ ହୋଇପାରେ, ଆପଣଙ୍କୁ ଏଥିପ୍ରତି ସତର୍କ ରହିବାକୁ ପଡ଼ିବ। ବ୍ୟବସାୟ ହେଉ କିମ୍ବା ଚାକିରି, ଉଭୟ କ୍ଷେତ୍ରରେ କଠିନ ପରିଶ୍ରମ କରିବାକୁ ପଡ଼ିବ। ବ୍ୟବସାୟ ଦୃଷ୍ଟିକୋଣରୁ ଏହି ମାସ ସ୍ୱାଭାବିକ ହେବ ଏବଂ କିଛି ନୂତନ ଚୁକ୍ତିନାମା ମଧ୍ୟ କରାଯାଇପାରେ। ଯେଉଁମାନେ ଭାଗିଦାରୀରେ ବ୍ୟବସାୟ କରନ୍ତି, ସେମାନଙ୍କ ପାଇଁ ଏହି ସମୟ ଆହୁରି ଶୁଭ ଏବଂ ଲାଭଦାୟକ ହେବାକୁ ଯାଉଛି। ଚାକିରିରେ ଥିବା ବ୍ୟକ୍ତିବିଶେଷ ମାନଙ୍କର ବସ୍ ଆପଣଙ୍କର କାର୍ଯ୍ୟରେ ଖୁସି ହେବେ, କିନ୍ତୁ ଏହି ସମୟ ମଧ୍ୟରେ ଆପଣଙ୍କୁ ଅଫିସ ରାଜନୀତିରୁ ଦୂରେଇ ରହିବାକୁ ପଡ଼ିବ, ନଚେତ୍ ଆପଣଙ୍କ ବିଷୟରେ ବହୁତ କିଛି କୁହାଯିବ। ମାସ ଆରମ୍ଭରେ ଘନିଷ୍ଠ ବନ୍ଧୁମାନଙ୍କ ସହିତ ଯେକୌଣସି ପର୍ଯ୍ୟଟନ କିମ୍ବା ଧାର୍ମିକ କ୍ଷେତ୍ରକୁ ଯାତ୍ରା କରିବାର ସମ୍ଭାବନା ରହିଛି। ଏହି ଯାତ୍ରା ମନୋରମ ଏବଂ ଚିତ୍ତାକର୍ଷକ ହେବ। ବ୍ୟକ୍ତିଗତ ସମ୍ପର୍କରେ ଉତ୍ଥାନ ପତନ ଘଟିବ, ଯାହା ପାରିବାରିକ ଜୀବନରେ କିଛି ଅସନ୍ତୁଳନ ସୃଷ୍ଟି କରିପାରେ। ବିଦେଶ ଯିବା ଯୋଗ ହଠାତ୍ ହୋଇପାରେ। ବିଦେଶ ଯିବେ କି ନାହିଁ ନିଷ୍ପତ୍ତି ନେଲା ପରେ ଆପଣ ସମ୍ପତ୍ତି କ୍ରୟ କରିବା ଅନୁକୂଳ ହେବ। କ୍ୟାରିୟର କ୍ଷେତ୍ରରେ ଜାନୁଆରୀ ମାସ ମିଥୁନ ରାଶିର ଲୋକଙ୍କ ପାଇଁ ଉତ୍ଥାନ ପତନରେ ପରିପୂର୍ଣ୍ଣ ରହିବ। ଚତୁର୍ଥ ଘରେ କେତୁ ଏବଂ ଦଶମ ଘରେ ରାହୁଙ୍କ ଉପସ୍ଥିତି ସେମାନଙ୍କ ଉପରେ ମଙ୍ଗଳ ଗ୍ରହର ଦୃଷ୍ଟି ଅନୁକୂଳ ବୋଲି କୁହାଯାଇପାରିବ ନାହିଁ। ଶିକ୍ଷା କ୍ଷେତ୍ରରେ ମିଥୁନ ରାଶିର ଲୋକଙ୍କ ପାଇଁ ଏହି ସମୟ ଅନୁକୂଳ ହେବାର ସମ୍ଭାବନା ରହିଛି, କାରଣ ଦେବଗୁରୁ ବୃହସ୍ପତି ମାସ ସାରା ଆପଣଙ୍କ ପଞ୍ଚମ ଗୃହକୁ ଦେଖିବେ ଏବଂ ଶୁକ୍ର ବୁଧ ଗ୍ରହ ସହିତ ପଞ୍ଚମ ଘରର ପ୍ରଭୁ ଷଷ୍ଠ ଘରେ ଉପସ୍ଥିତ ରହିବେ। ମାସର ଆରମ୍ଭ ଶିକ୍ଷା କ୍ଷେତ୍ରରେ ଉନ୍ନତି ଆଣିବ। ପାରିବାରିକ ଜୀବନ ବିଷୟରେ କହିବାକୁ ଗଲେ ଏହି ମାସ ମିଥୁନ ରାଶିର ଲୋକଙ୍କ ପାଇଁ ପ୍ରାୟତଃ ଭଲ ରହିବ। ପ୍ରେମୀ ଯୁଗଳଙ୍କ ପାଇଁ ଏହି ମାସ ମୁଖ୍ୟତଃ ଭଲ ରହିବ। ପ୍ରେମ ଏବଂ ଦାମ୍ପତ୍ୟ ଜୀବନ ବିଷୟରେ କଥାବାର୍ତ୍ତା କଲେ ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ପ୍ରେମ ସମ୍ପର୍କରେ ଅନୁକୂଳ ଫଳାଫଳ ପାଇବେ। ପ୍ରଭୁ ବୃହସ୍ପତି ଦଶମ ଘରେ ବସି ପଞ୍ଚମ ଏବଂ ସପ୍ତମ ଘରକୁ ଦେଖିବା ହେତୁ ଆପଣଙ୍କର ପ୍ରେମ ବିବାହ ହେବାର ସମ୍ଭାବନା ଅଛି। ଯଦି ଆପଣ କାହାକୁ ଭଲ ପାଉଛନ୍ତି ଏବଂ ଏହା କହିବାକୁ ସାହସ କରିପାରୁନାହାନ୍ତି, ତେବେ ଏହି ମାସରେ କୁହନ୍ତୁ। ଯେଉଁମାନେ ବିବାହିତ, ସେମାନେ ମଧ୍ୟ ନିଜ ସାଥୀଙ୍କ ସହିତ କୌଣସି ସ୍ଥାନକୁ ଯିବାକୁ ଯୋଜନା କରିବେ। ଯଦି ଆପଣ ବିବାହ କରିବାକୁ ଅପେକ୍ଷା କରୁଛନ୍ତି, ତେବେ ଏହି ମାସରେ କିଛି ଭଲ ବିବାହ ପ୍ରସ୍ତାବ ଆସିବାର ସମ୍ଭାବନା ଅଛି। ମିଥୁନ ରାଶି ଜାନୁଆରୀ 2024 ଆର୍ଥିକ ଦୃଷ୍ଟିରୁ ଅନୁକୂଳ ସମୟ ହେବ। ଖର୍ଚ୍ଚ ମଧ୍ୟ ସ୍ଥିର ରହିବ। ଆପଣଙ୍କ ପାଇଁ ଲାଭଦାୟକ ବିଷୟ ହେଉଛି, ଏକାଦଶ ଘରେ ବସିଥିବା ଦେବଗୁରୁ ବୃହସ୍ପତି ଆପଣଙ୍କ ଆୟ ବଜାୟ ରଖିବାରେ ସାହାଯ୍ୟ କରିବେ। ମିଥୁନ ରାଶିର ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ମାସ ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବାକୁ ଯାଉଛି। ଚତୁର୍ଥ ଘରେ କେତୁ ଏବଂ ଦଶମ ଘରେ ରାହୁଙ୍କ ଉପସ୍ଥିତି ଭଲ ବୋଲି ବିବେଚନା କରାଯାଇପାରିବ ନାହିଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବିଶେଷ କରି ମାସର ପ୍ରଥମାର୍ଦ୍ଧରେ ସ୍ୱାସ୍ଥ୍ୟର ଯତ୍ନ ନେବା ଅନୁକୂଳ ହେବ। ମାସ ଶେଷରେ ଜ୍ୱର ହୋଇପାରେ, ଯାହା ସ୍ୱାଭାବିକ ହେବ। ତୁମେ ତୁମ ମାଙ୍କ ସ୍ୱାସ୍ଥ୍ୟ ବିଷୟରେ ଟିକେ ଚିନ୍ତିତ ରହିପାର। ମାସର ଶେଷ ଭାଗରେ ଘରର ମରାମତି କିମ୍ବା ବିଳାସପୂର୍ଣ୍ଣ କାର୍ଯ୍ୟ ପାଇଁ ଅଧିକ ଅର୍ଥ ଖର୍ଚ୍ଚ ହୋଇପାରେ। ଜାନୁଆରୀ ମାସ ପାଇଁ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟଶାଳୀ ସଂଖ୍ୟା ହେବ 7। ତେଣୁ ଏହି ମାସରେ 7 ନମ୍ବରକୁ ପ୍ରାଥମିକତା ଦିଅନ୍ତୁ। ଜାନୁଆରୀ ମାସ ପାଇଁ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟଶାଳୀ ରଙ୍ଗ ହେବ ମେରୁନ୍। ତେଣୁ ଏହି ମାସରେ ମେରୁନ୍ ରଙ୍ଗକୁ ଅଗ୍ରାଧିକାର ଦିଅନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଶନିବାର ଦିନ ଶନି ମନ୍ଦିର ଯାଇ ଶନିଦେବଙ୍କ ଚରଣରେ ସୋରିଷ ତେଲ ଅର୍ପଣ କରନ୍ତୁ।
ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖକୁ ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଆମ ଚ୍ୟାନେଲ ମନ୍ତ୍ର ନିର୍ବାଣକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ।
ଜୟ ଜଗନ୍ନାଥ।